ଦିନେ ଅନ୍ୟମାନଙ୍କ ଉପରେ ଫିଲ୍ମ କରୁଥିଲେ, ଏବେ ନିଜ ନାଁରେ ହେବାକୁ ଯାଉଛି ବାୟୋପିକ୍। 1999ର ଏକ ବହୁ ଚର୍ଚ୍ଚିତ ଘଟଣାକୁ ନେଇ କିଛି ଦିନ ତଳେ ୱେବ୍ ସିରିଜ୍ କରିବାକୁ ଚାହୁଁଥିଲେ, ଏବେ ହେଉଛି ମାୟାବିନୀ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ କାରନାମାକୁ ନେଇ ନିର୍ମାଣ ହେଉଛି ଫିଲ୍ମ ମାୟାବିନୀ। ଏଥିପାଇଁ ଖୋଜା ଚାଲିଛି କ୍ୟାରେକ୍ଟର। ଅର୍ଚ୍ଚନା ନାଗଙ୍କ ଭୂମିକାରେ ରାଜ୍ୟର ଜଣେ ଆଗଧାଡ଼ିର କଳାକାର ଅଭିନୟ କରିବେ। ହେଲେ ଅକ୍ଷୟ ପରିଜାଙ୍କ ଭୂମିକାରେ କିଏ ଅଭିନୟ କରିବେ? ଠିକ୍ ଅକ୍ଷୟ ପରିଜାଙ୍କ ଭଳି ଜଣେ କ୍ୟାରେକ୍ଟରକୁ ଖୋଜୁଛନ୍ତି ପ୍ରଯୋଜକ। ଅକ୍ଷୟଙ୍କ ଭଳି ଥାଟ୍, ସମାନ ବେଶଭୂଷା, ଡେଙ୍ଗା ଚଉଡ଼ା ବ୍ୟକ୍ତିଙ୍କୁ ଖୋଜୁଛନ୍ତି ଫିଲ୍ମ ନିର୍ମାତା ଶ୍ରୀଧର ମାର୍ଥା। ଫିଲ୍ମରେ ଅକ୍ଷୟ ପରିଜାଙ୍କ କ୍ୟାରେକ୍ଟର ବେଶ ଗୁରୁତ୍ୱ ବହନ କରୁଛି। ରାଜ୍ୟ ବାହାରର ଜଣେ କଳାକାରଙ୍କୁ ଖୋଜା ଚାଲିଛି, ଯେମିତି ଦର୍ଶକ ଫିଲ୍ମ ଦେଖିଲେ ଜାଣିପାରିବେ କିଏ ସେ କ୍ୟାରେକ୍ଟର। ସେହିଭଳି ଅର୍ଚ୍ଚନାଙ୍କ କାରନାମାର ପୁରା କାହାଣୀ ଦର୍ଶକ ଦେଖିବାକୁ ପାଇବେ ବୋଲି କହିଛନ୍ତି ଶ୍ରୀଧର ମାର୍ଥା।
ଯେଉଁମାନେ ମୁଁ ସମାଜ ପାଇଁ ବାର୍ତ୍ତା ଦେବା ପାଇଁ ଏ ସିନେମାଟି ବନଉଛି, ଅନ୍ୟମାନେ ଏଇ ଚକ୍କରରେ ନ ପଡ଼ନ୍ତୁ। ଯିଏ ବି ଯେଉଁମାନେ ଅଛନ୍ତି, ପଢ଼ିକି ଅଛନ୍ତି, ଧୀରିକିନା ଖସିଯାଆନ୍ତୁ। ଆଉ ଯେଉଁମାନେ ଇଏ ସବୁ ଧନ୍ଦାରୁ ମାନେ ଦୂରେଇ ରୁହନ୍ତୁ, ମାୟା ଜାଲରେ ଫସନ୍ତୁନି। କାରଣ ମାୟାବିନୀ ତୁମକୁ ଲୁଟିବ ଆଉ ତୁମକୁ ବଦନାମ କରିବ।
ଅର୍ଚ୍ଚନା ଏବେ ଜେଲ୍ ହାୱା ଖାଉଥିବା ବେଳେ ତାଙ୍କର ବ୍ଲାକମେଲିଂର ଖିଅ ଖୋଜୁଛି ପୋଲିସ। ତାଙ୍କ ଲିଙ୍କରେ ଥିବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ତାଲିକା ଲମ୍ବିବାରେ ଲାଗିଛି। ଆଗକୁ ଅର୍ଚ୍ଚନାଙ୍କ ଲିଙ୍କରେ ଆସିଥିବା ବଡ଼ ବଡ଼ିଆଙ୍କୁ ଜେରା କରିପାରେ ପୋଲିସ। ଅର୍ଚ୍ଚନାଙ୍କ ଡାଏରୀରୁ 50 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ତାଲିକା ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। କେଉଁମାନେ ତାଙ୍କର ବ୍ଲାକମେଲିଂର ଶିକାର ହୋଇଥିଲେ, କିଭଳି ସେମାନଙ୍କୁ ନିଜ ମାୟାଜାଲରେ ଫସାଇଥିଲେ ମାୟାବିନୀ ଅର୍ଚ୍ଚନା, ଡିଲ୍ ଗ୍ୟାଙ୍ଗରେ ତାଙ୍କ ସହିତ ଆଉ କେଉଁମାନେ ଥିଲେ, କେମିତି ଓ କେଉଁ ଉପାୟରେ ଟଙ୍କା ହାତଉଥିଲେ ଅର୍ଚ୍ଚନା, ବ୍ଲାକମେଲ କରି କାହା ପାଖରୁ କେତେ ଟଙ୍କା ଝଡ଼ାଇଛନ୍ତି, ଖୁବ୍ ଶୀଘ୍ର ସେହି ବଡ଼ ବଡ଼ିଆଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ବୋଲି ସୂଚନା ମିଳିଛି।
ଦିନେ ଅନ୍ୟମାନଙ୍କ ଉପରେ ଫିଲ୍ମ କରୁଥିଲେ, ଏବେ ନିଜ ନାଁରେ ବାୟୋପିକ୍ ଫିଲ୍ମ ହେବାକୁ ଯାଉଛି।
ଏପଟେ ସାମ୍ନାକୁ ଆସିଲା ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ହାର୍ଲି ଡେଭିଡସନ୍ ଗାଡ଼ି। ଏକ ଆପାର୍ଟମେଣ୍ଟରୁ ଏହି ଗାଡ଼ି ଠାବ ହୋଇଛି। ନାଲି ରଙ୍ଗର ହାର୍ଲି ଡେଭିଡସନ୍ ବାଇକ୍କୁ ଲୁଚାଇ ରଖିଥିଲେ ଜଗବନ୍ଧୁ। ଘଟଣା ପରଠୁ ଗାଡ଼ିକୁ ଲୁଚାଇ ରଖିଥିଲେ। ଅର୍ଚ୍ଚନା କେସ୍ରେ ଜଗବନ୍ଧୁଙ୍କୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ଏଯାଏ ହାଜର ହୋଇନାହାନ୍ତି। ଏଭଳି ସମୟରେ ଲୁଚାଇ ରଖିଥିବା ଦାମୀ ବାଇକ୍ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।